ବିଏମସିରେ ଦୋକାନ ଘର ଦେବା ପାଇଁ କହି ଠକେଇ ଅଭିଯୋଗ। 1,24,000 ଟଙ୍କାର ଠକେଇ କରିଥିବା ଅଭିଯୋଗରେ ଠକ ବିକାଶ ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ଶହୀଦନଗର ଥାନା ପୋଲିସ ବିକାଶ ସ୍ୱାଇଁଙ୍କୁ ଗିରଫ କରିଛି। ପୂର୍ବରୁ ବିକାଶ ନାଁରେ 4ଟି ମାମଲା ରହିଛି ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ରିପୋର୍ଟ ଗୋଟେ ଆସିଥିଲା, ଜଣେ ମହିଳା ପ୍ରତିମା ଯାଙ୍କର ନାମ ହବ, ସେ କହିଥିଲେ କି ତାଙ୍କୁ ବିଏମସିର ଗୋଟେ ଦୋକାନ କରେଇଦେବା ପାଇଁ ସେ ତାଙ୍କୁ କହିକି କି ସେ ବିଏମସିର ଷ୍ଟାଫ୍ ଅଛି और ତାଙ୍କୁ ଦୋକାନ କରେଇଦେବ। ସେ ନାଁରେ ସେ ତାଙ୍କଠୁ 1,24,000 ରୁପିଆ ନେଇଯାଇଛି, ଆହୁରି 25,000 ରୁପିଆ ଡିମାଣ୍ଡ କରୁଥିଲା। ଖବର ଯେବେ ସେ ଥାନାକୁ ଦେଲେ, ଇମିଡିଏଟଲି ତାଙ୍କର ଯୋଉ ଡିସ୍କ୍ରିପସନ ଅଛି, ଡିସ୍କ୍ରିପସନ ପାଇକି ଶହୀଦନଗର ପୁଲିସ, ଯେହେତୁ ଇଏ ଆଗରୁ ବି ଚାରିଟା ମାମଲାରେ ଫରୱାର୍ଡ ହେଇଛି, ଇଏ ଲୋକକୁ ଧରିଛି और ୟାକୁ और ଆମେ ଏଷ୍ଟାବ୍ଲିଶ କରୁଛୁ କି यही ନାମ ନେଇକି या ବିଏମସି या ଅନ୍ୟ କୌଣସି ସଂସ୍ଥାନର ନାମ ନେଇକି ଇଏ ଆଉ କେତେ ଲୋକଙ୍କୁ ଏମିତି ଫ୍ରଡ୍ କରିଛି। ୟାକୁ କୋର୍ଟକୁ ଆମେ ଆଜି ଫରୱାର୍ଡ କରୁଛୁ। ଏହାର ନାଁ ହେଉଛି ବିକାଶ ସ୍ୱାଇଁ। ଇଏ ବି ଶହୀଦନଗରରେ ହିଁ ରହୁଛି। ଶହୀଦନଗରରେ ହିଁ ଚାରିଟା ମାମଲା ୟା ଉପରେ ଅଛି।